ବ୍ରିଟେନରେ ଓଡ଼ିଆ ହିନ୍ଦୁ ସମାଜ ପକ୍ଷରୁ ରଥଯାତ୍ରା ପାଳନ ହୋଇଛି। ୟୁକେର ଏଲିସବରିଠାରେ ପାଳିତ ହେଉଛି ରଥଯାତ୍ରା। ପ୍ରଥମ ଥର ପାଇଁ ସ୍ଥାନୀୟ ପ୍ରବାସୀ ଓଡ଼ିଆ ଓ ହିନ୍ଦୁ କମ୍ୟୁନିଟି ପକ୍ଷରୁ ରଥଯାତ୍ରା ଆୟୋଜିତ ହୋଇଛି। ଯେଉଁଭଳି ଭାବରେ ଓଡ଼ିଆ ହିନ୍ଦୁ ସମାଜ ପକ୍ଷରୁ ଗଡ଼ିଛି ରଥ, ତେବେ ଇଏ ସିଧାସଳଖ ଭାବରେ ବ୍ରିଟେନର, ଯଦି ଆମେ କହିବା ବ୍ରିଟେନର ୟୁକେର ଏଲିସବରିଠାରେ ପାଳିତ ହେଉଛି ରଥଯାତ୍ରା। ପ୍ରଥମ ଥର ପାଇଁ ସ୍ଥାନୀୟ ପ୍ରବାସୀ ଓଡ଼ିଆ ଓ ହିନ୍ଦୁ କମ୍ୟୁନିଟି ପକ୍ଷରୁ ରଥଯାତ୍ରା ଆୟୋଜିତ ହୋଇଛି। ଏହାର ଭିତରେ ବ୍ରିଟେନରେ ଓଡ଼ିଆ ହିନ୍ଦୁ ସମାଜ ପକ୍ଷରୁ ମଧ୍ୟ ରଥଯାତ୍ରା ପାଳିତ। ୟୁକେର ଏଲିସବ୍ୟୁରିଠାରେ ପାଳିତ ହୋଇଛି ରଥଯାତ୍ରା। ପ୍ରଥମ ଥର ପାଇଁ ସ୍ଥାନୀୟ ପ୍ରବାସୀ ଓଡ଼ିଆ ଓ ହିନ୍ଦୁ କମ୍ୟୁନିଟି ପକ୍ଷରୁ ରଥଯାତ୍ରା ପାଳନ କରାଯାଉଛି। ତେବେ ସୁଦୂର ସାତ ସମୁଦ୍ର ପାରିରେ ମଧ୍ୟ ଗୁଞ୍ଜରିତ ହୋଇଛି ମହାପ୍ରଭୁଙ୍କ ଜୟଧ୍ୱନି। ବ୍ରିଟେନର ଏଲିସବୁରିଠାରେ ପ୍ରଥମ ଥର ପାଇଁ ପ୍ରବାସୀ ଓଡ଼ିଆ ଏବଂ ହିନ୍ଦୁ ସମାଜ ପକ୍ଷରୁ ଅତ୍ୟନ୍ତ ଧୁମଧାମରେ ପାଳିତ ହୋଇଯାଇଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଏ ଆପଣ କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ୍ ମାଧ୍ୟମରେ ଭିଜୁଆଲ ଦେଖୁଛନ୍ତି। ତେବେ ଯେଉଁଭଳି ଭାବରେ ସୁଦୂର ସାତ ସମୁଦ୍ର ପାରିରେ ମଧ୍ୟ ଗୁଞ୍ଜରିତ ହୋଇଛି ମହାପ୍ରଭୁଙ୍କ ଜୟଧ୍ୱନି, ଯାହାଫଳରେ ସେଠାରେ ଥିବା ପ୍ରତିଟି ଓଡ଼ିଆ ଜୟଧ୍ୱନିରେ ନାରା ଦେଇଛନ୍ତି। ଅର୍ଥାତ୍ ବ୍ରିଟେନର ଓଡ଼ିଆ ହିନ୍ଦୁ ସମାଜ ପକ୍ଷରୁ ଏ ରଥଯାତ୍ରା ପାଳିତ ହୋଇଛି। ୟୁକେର ଏଲିସବ୍ୟୁରିଠାରେ ପାଳିତ ହୋଇଛି ରଥଯାତ୍ରା। ପ୍ରଥମ ଥର ପାଇଁ ସ୍ଥାନୀୟ ପ୍ରବାସୀ ଓଡ଼ିଆ ଓ ହିନ୍ଦୁ କମ୍ୟୁନିଟି ପକ୍ଷରୁ ଏହି ରଥଯାତ୍ରାକୁ ଆୟୋଜିତ କରାଯାଇଛି।